ରେଳ ଠିକା ସଂସ୍ଥା ଗ୍ରିଲ୍ରେ ଅଣ ଓଡ଼ିଶା ଶ୍ରମିକ ମୃତ। ମୃତ ଶ୍ରମିକ ଜଣକ ହେଲେ ମଧ୍ୟପ୍ରଦେଶ ରାଜ୍ୟ ସିଦ୍ଧି ଜିଲ୍ଲା ଖିଚିପୁରୀ ଗ୍ରାମର ରାଜପ୍ରସାଦ ଶର୍ମା। କାର୍ଯ୍ୟରତ ସମୟରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ମୃତକଙ୍କୁ ପୁରୁଣାକଟକ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ବୌଦ୍ଧ ଜିଲ୍ଲା ଦେଇ ଯାଇଥିବା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଦ୍ରୁତଗତିରେ ନିର୍ମାଣ ଚାଲିଛି। ରେଳପଥ ନିର୍ମାଣ କରିଥିବା ଠିକା ସଂସ୍ଥାଗୁଡ଼ିକ ମଧ୍ୟରେ ଶ୍ରମିକ ସୁରକ୍ଷା ନିୟମକୁ ମାନୁନାହାନ୍ତି, ଯାହାଫଳରେ ବାଜିରେ ଲାଗୁଛି ଶ୍ରମିକଙ୍କ ଜୀବନ। କେତେବେଳେ ଉଚ୍ଚ ବ୍ରିଜରେ ବିନା ସୁରକ୍ଷା କବଚରେ କାର୍ଯ୍ୟ କରୁଛନ୍ତି ତ ଆଉ କେତେବେଳେ ଶ୍ରମିକଙ୍କ ଜୀବନ ବଳି ପଡ଼ୁଛି। ଏବେ ସେଇଭଳି ଘଟଣା ବୌଦ୍ଧ ଜିଲ୍ଲା ଆରେଡ଼ିଗଡ଼ଠାରେ ନିର୍ମାଣ ଚାଲିଥିବା 4 ନମ୍ବର ଟନେଲରେ ଦେଖିବାକୁ ମିଳିଛି। ଆଜି ହଠାତ୍ ଗ୍ରିଲ୍ର ଠିକା ସଂସ୍ଥାର ଜଣେ ଶ୍ରମିକଙ୍କର ଜୀବନ ଯାଇଛି। ଶ୍ରମିକ ଜଣକ ଟନେଲ ଭିତରେ କାର୍ଯ୍ୟ କରୁଥିବା ସମୟରେ ଶ୍ୱାସରୋଧ ହୋଇ ମୃତ୍ୟୁବରଣ ହୋଇଛି। ଘଟଣାସ୍ଥଳରେ ପୁରୁଣାକଟକ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ପରିବାର ଲୋକ ଆସିଲେ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ, OTN TV.